ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। କରୋନା ପୂର୍ବରୁ ହିଁ ଯାହା ମୁଁ ଯାଇଥିଲି ପୁରୀ, ତାପରେ ଆଜି ଫାଇନାଲି ମୌକା ମିଳୁଛି ପୁରୀ ଯିବା ପାଇଁ। ମେନ୍ ଫୋକସ୍ ହେଉଛି ଆଜି ପୁରୀର ସେ ଗୋଲ୍ଡେନ୍ ବିଚ୍ରେ ବିଚ୍ ସଟ୍ ନେବା ପାଇଁ, କିନ୍ତୁ ପାଗଟା ବହୁତ ହି ମାନେ ବର୍ଷା ପାଗ ଉଠୁଛି। ଏବେ ଆମର ଚା ବ୍ରେକ୍ ଥିଲା, ଏବେ ଚା ପିଇ ସାରିକି ଆମେ ବାହାରିବୁ। ତ ଆମ ଚା ପ୍ରିପାରେସନ୍ ଚାଲିଛି। ଟିକେ ଟିକେ ବର୍ଷା ହେଉଛି, ଆଉ ପତା ନାହିଁ ଆମେ ସେଠିକା କାଲି ପୁରୀରେ ମାନେ ଯେଉଁଥିପାଇଁ ଯାଉଛୁ ସେଇଟା ସୁଟ୍ କରିପାରିବୁ ନା ନାହିଁ। ତ ଷ୍ଟିଲ୍ ଆମେ ଯାଉଛୁ, ଦେଖାଯିବ ସେଠି କ'ଣ ହେବ କ'ଣ ନାହିଁ। ଆଉ ପାଗ ପୁରା ଅଲଗା ଲେବୁଲ୍।
A few moments later.
Finally ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ନଜାରାଟା ଦେଖ, ଦେଖାଯାଉନା, ଆଗକୁ ନେଇ ଦେଖାଉଛି। ତ ଅଛନ୍ତି ବାହୁବଲି, ଅମରେନ୍ଦ୍ର ବାହୁବଲି, ଆଦିତ୍ୟ ଲାଲ। କେତେ ଦିନ ପରେ ଆସିଲୁ? ଆମେ ଆଇଥିଲୁ ବା ମଝିରେ।
ମୁଁ ତ ଆର ବର୍ଷ ଆଇଥିଲି, ଏବେ ମଝିରେ।
ଆକ୍ଚୁଆଲି ବହୁତ ହି ଭଲ ଲାଗୁଛି ଏତେ ଦିନ ପରେ ପୁରୀର ବିଚ୍ରେ ଠିଆ ହେଇକି। କୋରୋନା ପରଠୁ ଆରାଉଣ୍ଡ ବର୍ଷେ ହେବ ମୁଁ ପୁରୀ ଆସିନଥିଲି। ଜେନେରାଲି ଆଗରୁ ତ ପ୍ରାୟ ଟାଇମ୍ ପୁରୀ ଆସୁ ୱିକେଣ୍ଡରେ, ବଟ୍ କରୋନା ପାଇଁ ପୁରୀ ଆସି ହେଉନଥିଲା। ତ ଏଇ ହୋଟେଲଟାରେ ଯାଇଛନ୍ତି ଉମେଶ ଆଉ ସିଦ୍ଧାର୍ଥ ବୁକ୍ କରିବା ପାଇଁ, ହଲିଡେ ରିସୋର୍ଟ ବୋଲି ହୋଟେଲ, ପୁରା ବିଚ୍ ଫ୍ରଣ୍ଟରେ। ତ ଆମର ସେଇଟା ବି ନୂଆ ଏବେ ଖୋଲିଛି, ଏବେ ଯେଉଁ ନୂଆ ଖୋଲିଛି ଗୋଲ୍ଡେନ୍ ବିଚ୍ ଗଭର୍ଣ୍ଣମେଣ୍ଟର, ସେଇଟା ସେଇଠି ୱାକେବଲ୍ ଡିଷ୍ଟାନ୍ସରେ ଅଛି। ଆମେ କାଲି ସକାଳେ ପ୍ଲାନ୍ କରୁଛୁ କି ସେଠିକି ଯିବା ପାଇଁ। ସମସ୍ତେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲେ, ଲାଷ୍ଟ ମେମ୍ବର ହେଉଛି ଉମେଶ, ସିଏ ଆସୁଛି, ସିଏ ବି ଆଜି ଇଣ୍ଟ୍ରୋଡ୍ୟୁସ୍ ହେବ। ଯେଉଁ ପିଲାଟି କଥା କହୁଥିଲି ଇଣ୍ଟ୍ରୋଡ୍ୟୁସ୍ ହେବା ପାଇଁ, ୟାକୁ ତ ଜାଣିଥିବ, ସିଦ୍ଧାର୍ଥ ଶଙ୍କର ସାହୁ, ଆମର ଯେଉଁ ତାପ ସିଦ୍ଧାର୍ଥ ସାହୁ ତାପଙ୍କ ବ୍ଲଗରେ ଯିଏ ଆସିଥିଲେ, ଆଉ ଏବେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି।
It's Umesh Das.
It's Umesh Das ତାଙ୍କ ନାଁ। ଆଉ ଇଏ ବି ମୋ ବ୍ଲଗ୍ରେ ଏଥର କଣ୍ଟିନ୍ୟୁଅସ୍ ଆସିବ। ଇଏ ମୋର ଲାଷ୍ଟ, ଆଉ ଇଣ୍ଟ୍ରୋଡ୍ୟୁସ୍ କେହି ହେବାର ନାହିଁ। ମୋ ଗ୍ୟାଙ୍ଗରେ ସମସ୍ତେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲେ। ଆଙ୍କରିମାନଙ୍କ ଭିତରୁ ହିଁ ବ୍ଲଗ୍ ଆସିବ, ଆଉ ତା ଛଡ଼ା କିଛି ନାହିଁ। କେତେ ଦିନ ପରେ ବିଚ୍?
ବିଚ୍ ମୋତେ ତ 10 ଡେଜ୍ ଭିତରେ ମୁଁ ବିଚ୍ ରିଟର୍ନ ଆସିଛି ପୁଣି।
ସରି, ସାର୍ ଆସିଥିଲେ ଆମର ସେଇ ହଲିଡେ ରିସୋର୍ଟରେ ରହିଥିଲେ, ଆଉ ସେ ତାଙ୍କ ଫ୍ରେଣ୍ଡମାନଙ୍କ ସହ ବୁଲିକି ଯାଇଥିଲେ।
ନାଇଁ, ସିଷ୍ଟର ଫ୍ୟାମିଲି ସହିତ ଆସିଥିଲି।
ହଁ, ହଉ ହେଲା, ଆଉ କ'ଣ ଆମେ ଆଉ ଟିକେ ଭୁଲ କହିଦେଲୁ। ଠିକ୍ ଅଛି, ତାଙ୍କ ଫ୍ୟାମିଲି ସହିତ ଆସିଥିଲେ, ସେ ବୁଲି ଯାଇଥିଲେ। ତ ସିଏ ରେକମେଣ୍ଡ କଲେ ଯେ ହଲିଡେ ରିସୋର୍ଟରେ ରହିବା ପାଇଁ। ଆଉ ମୁଁ ଜାଣିଥିଲି ଆଗରୁ ହଲିଡେ ରିସୋର୍ଟକୁ, ବଟ୍ ଯେହେତୁ ଉମେଶ ସାର୍ ଆସିଥିଲେ, ଦେଖି ଯାଇଥିଲେ, ତ ସେ ସଜେଷ୍ଟ କଲେ କି ସେଇଠି ରହିବା ପାଇଁ।
ମସ୍ତ ଅଛି ହଲିଡେ ରିସୋର୍ଟର। ଆଉ ତାଙ୍କର ଯାହା ବି ରୁମ୍ ରହୁଛି, ସାନିଟାଇଜର ସବୁ ବେଷ୍ଟ। ମାନେ ଏଇ ସମୟରେ ସୋ ବେଟର ରହିବାଟା, ହଲିଡେ ରିସୋର୍ଟ is best.
ତ ଗୋଟେ କନସର୍ନ ଆମର ଥିଲା ଯେ କି କରୋନା ପାଇଁ ମାନେ ହୋଟେଲରେ ରହିବାଟା କେତେ ସେଫ୍ ନ ମାନେ ସେଫ୍ କି ନାହିଁ। ଆଉ ଯେହେତୁ ଉମେଶ ସାର୍ ଆମକୁ କହିଲେ ଯେ ନାଇଁ, ରହିବା ସେଫ୍, ସେଥିପାଇଁ ଆମେ ନେକ୍ସଟ ସଣ୍ଡେ ପ୍ଲାନ୍ କଲୁ। ଏ ସଣ୍ଡେ ଆସି ଏଠି ଫଟୋ ସୁଟ୍ ତାଙ୍କର ଚାଲିଛି, ଇଏ ସରିବ କି ନାହିଁ ପତା ନାହିଁ। ମୁଁ ଟିକେ ଫଟୋରେ ପଳେଇ ଆସି। ପୁରୀ ବିଚ୍ ଆସି ଯଦି 50ଟା ଫଟୋ ନ ଉଠିବ, ତାହେଲେ ଲାଭ କ'ଣ? ଇଏ ତାଙ୍କ କ୍ୟାମେରାରେ କ୍ୟୁଟ୍ କ୍ୟାଣ୍ଡି ନା କ'ଣ ଏଇଟା?
ଭିଭିଡ। ଭିଭିଡ।
ଭିଭିଡ ବୋଲି ଗୋଟେ ଆପ୍ ଅଛି, ସେଇଥିରେ ହିଁ ଫଟୋ ଉଠାନ୍ତି। କ'ଣ ପାଇଁ?
ନୁହେଁ, ଏଇଟା ହଉଛି ଇଫେକ୍ଟ।
ଆଚ୍ଛା, ଇଫେକ୍ଟ। ସେଟା କ'ଣ ପାଇଁ ଉଠେ?
ଏଥିରେ ଆକ୍ଚୁଆଲି କଳା ଲୋକମାନେ ଧଳା ବି ହେଇପାରିବେ ଆଉ ନ୍ୟାଚୁରାଲି ବିୟୁଟି ଉପରେ ଆଉ କିଛି ହେଇପାରିବେ।
ଆଚ୍ଛା, ସେଇଥିପାଇଁ ସେଟା ୟୁଜ୍ କର।
ୟୁଜ୍ ଆକ୍ଚୁଆଲି ମୋ ପାଇଁ ସ୍ପେଶାଲି ୟୁଜ୍ ଏଇଟା।
ତମେ ଟିକେ ପାଉଁଶିଆ କଲର ଦେଖାଯାଅ।
ନା, ପାଉଁଶିଆ ନୁହଁ, ରେଡ୍ କଲର ଆସେ ମୋତେ।
ଆଚ୍ଛା, ହଉ, କ୍ୟାରି ଅନ୍। ଏଠି ଆଉ ଗୋଟେ ଚାଲିଛି ଫଟୋ ସୁଟ୍। ତ ଆମେ ଏବେ ଯାଉଛୁ ହୋଟେଲ ଆଡ଼େ, ହୋଟେଲ ବୁକ୍ କରିବୁ, ସର୍ଟସ୍ ପିନ୍ଧିବୁ, ଦେନ୍ ଆସିବୁ। ଆଉ ହୋଟେଲ ଉମେଶ ଅଲରେଡ଼ି କଥା ହେଇଯାଇଛି, ବୁକ୍ ହେଇଯିବ। ତ ଆଦିତ୍ୟ ଆଉ ସିଦ୍ଧାର୍ଥ ରହିଲେ, ଫଟୋଗ୍ରାଫିରେ ବ୍ୟସ୍ତ ହେଇଯାଇଛନ୍ତି, ତ ସେ ଫଟୋ ଉଠାନ୍ତୁ, ଆମେ ରୁମ୍କୁ ଯିବା, ରୁମ୍ ଟୁର୍ ନେବା, ଦେନ୍ ଆସିବା ବିଚ୍କୁ। ଫାଇନାଲ୍ ହୋଟେଲ ସାମ୍ନାରେ ଆଉ ଶୁଣିବାକୁ ମିଳେ ଯେ ସବୁଠୁ ବେଷ୍ଟ ହୋଟେଲ ପୁରୀରେ। ତ ଆଜି ସେ ଏକ୍ସପିରିଏନ୍ସ ନେବା, କେମିତି ତାଙ୍କର କ'ଣ ସାନିଟାଇଜ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି। ବହୁତ ହି ବଡ଼ ହୋଟେଲ, ବହୁତ ହି ଭଲ ହୋଟେଲ, ଦେଖାଯାଉ। ଅଲଗା ପ୍ରକାର ଭ୍ୟୁ, କାରଣ ମୁଁ ଟିକେ ଲୁଚିକି ଆଗ ଦେଖିଦେଇଛି କେମିତିଆ ଭ୍ୟୁଟା ଅଛି। ଅଲଗା ଲେବୁଲ୍ର ଭ୍ୟୁ, ଦେଖିଲେ ହିଁ ତୁମେ ଜାଣିପାରିବ। ମୁଁ ଦେଖେଇବି, ଆଗକୁ ଦେଖେଇବି। ଇମର୍ଜେନ୍ସି ପ୍ଲାନ୍, ହୋପ୍ ସୋ ଆର ଜରୁରତ ପଡ଼ିବନି। କବୋର୍ଡ଼ ଦେଇଛି, କବୋର୍ଡ଼ ଆଭେଲେବୁଲ୍। ଛୋଟ ଟିଭିଟେ, କଫି ବି ବନେଇ ପାରିବା ନିଜେ। କଫି ୟୁଜ୍ ମାନେ କେଟିଲ୍ ଅଛି, ପାଣି ଅଛି, କଫିର ସାମାନ ବି। ଗୋଟେ ମିନିଟ୍। କଫି ବ୍ୟାଗ୍, ଟି ବ୍ୟାଗ୍ଟା, tea bag, Amul powder, coffee ସବୁକିଛି ଆଭେଲେବୁଲ୍ ଅଛି। ସୁଗାର ତ ନିଜେ ଏବେ ନିଜେ ଚାହିଁଲେ ବନେଇ ପାରିବା। ଆଉ ଗୋଟେ ଯେଉଁଟା ଆମର ୟୁଜ୍ ହେବନି, ସେଟା ହେଉଛି ମିନି ବାର୍। କିଛି ନାହିଁ, କିନ୍ତୁ ଆମର ବି ୟୁଜ୍ ହେବାର କିଛି ନାହିଁ ଏଠି। ବନ୍ଦ କରିଦେବା। ବେଷ୍ଟ ପାର୍ଟ ମୁଁ ଏବେ ଦେଖେଇବି କ'ଣ ପାଇଁ ଜାଗାଟା ମାନେ ମୁଁ ଚୁଜ୍ କଲି ଏଠି ରହିବା ପାଇଁ। ଟିକେ କଷ୍ଟଲି ଅବଶ୍ୟ, କିନ୍ତୁ ଜାଗାର ଗୋଟିଏ ହେଉଛି ବେଷ୍ଟ ପଏଣ୍ଟ, ସେଇଟା ହେଉଛି ଏଇ ଭ୍ୟୁ, ସୁଇମିଂ ପୁଲ୍ ସାମ୍ନାରେ ଭ୍ୟୁ। ଏଇଟା ହେଉଛି କମ୍ପ୍ଲିଟ୍ ଭ୍ୟୁ ଏ ଜାଗାର। ବା ଟିକେ ପଇସା ସେମାନେ ଅଧିକା ନେଇଗଲେ। ତାଙ୍କର ଯେଉଁ ପ୍ରେସିଡେଣ୍ଟାଲ ସୁଟ୍ ରହୁଛି ଆରାଉଣ୍ଡ 8,000, 7,500 ଭଳିଆ ରହୁଛି। ଡିଲକ୍ସ କଟେଜ୍ ଆରାଉଣ୍ଡ 6,600। ଆଉ ମୁଁ ଯେଉଁଟା ନେଇଛି ଫ୍ୟାମିଲି ରୁମ୍, ସେଇଟା ଆରାଉଣ୍ଡ 5100 ରହୁଛି। ଆଉ ଯଦି ମେମ୍ବର କାର୍ଡ଼ ତୁମ ପାଖରେ ଅଛି, ଦେନ୍ ଆରାଉଣ୍ଡ 4000 ଭଳିଆ ସେମାନେ ଚାର୍ଜ କରୁଛନ୍ତି। ଆଉ କିନ୍ତୁ ବହୁତ ହି ବଢ଼ିଆ, 4000 କିଛି ଖରାପ ନୁହେଁ। ପୁରୀରେ ଏ ଭ୍ୟୁରେ ରହିବା 4000 ରୁପିଜ୍ରେ ପଇସା ବସୁଲ, କିଛି ପ୍ରୋବ୍ଲେମ୍ ନାହିଁ। ସେ ଯାହା ବି ହଉ, ଏ ନଜାରା ମିଳିବା ବହୁତ କଷ୍ଟ। ଏ ଯେଉଁ ଗାର୍ଡ଼େନଟା ଅଛି, ଏଠି ତାଙ୍କର ମ୍ୟାରେଜ୍ ବଗେରା ଫଙ୍କସନ୍ ହୁଏ। କିନ୍ତୁ ସବୁଠୁ ମନ ଦୁଃଖ ହେଲା, ସୁଇମିଂ ପୁଲ୍ର ୟୁଜ୍ ଆମେ କରିପାରିବା ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ତ ସୁଇମିଂ ପୁଲ୍ର ୟୁଜ୍ ଆମେ କରିପାରୁନାହୁଁ। ସୁଇମିଂ ପୁଲ୍ ୟୁଜ୍ କରିଥିଲେ ମଜା ଆସିଯାଇଥାନ୍ତା, ପୁରା ଅଲଗା ଲେବୁଲ୍। ଫ୍ରେଶ୍ ହେଇଗଲି, ଫ୍ରେଶ୍ ହେଇକି ଏବେ ଜଷ୍ଟ ନୂଆ ଟ୍ରାକ୍ସ ପ୍ୟାଣ୍ଟ ପିନ୍ଧି ରେଡ଼ି। ଏବେ ଆମେ ବାହାରିବୁ ଟିକେ ବିଚ୍ ବୁଲିକି ଦେଖିବା, ଯଦି ହେଲା ସିନେମାଟିକ୍ ସଟ୍ ନେବା ବୁଲିକି, ଦେନ୍ ଆମେ ପୁଣି ରିଟର୍ଣ୍ଣ କରିବା ରୁମ୍କୁ। ତ ଏଇଟା ହେଉଛି ତାଙ୍କ ଗାର୍ଡ଼େନ୍। ଲାଇଟ୍ ବିଲକୁଲ ବି ନାହିଁ, ଯେତିକି ଯେତିକି ଦେଖାହେଉଛି। ମୁଁ ସେ ଆକ୍ଚୁଆଲି ତାଙ୍କର କ୍ୟାଫେଟେରିଆ ଏବେ ଓପନ୍ ଅଛି, ସେମାନେ କମ୍ପ୍ଲିମେଣ୍ଟାରୀ ବି ଡ୍ରିଙ୍କସ୍ ବଗେରା ସବୁ ଦେଉଛନ୍ତି। ବଟ୍ ଯେହେତୁ ସେଠି ଗୀତ ବାଜୁଛି, କପିରାଇଟ୍ କ୍ଲେମ୍ ହେବ, ସେଥିପାଇଁ ମୁଁ ଟିକେ ଇଆଡ଼କୁ ପଳେଇ ଆସିଛି। ତାଙ୍କ ସୁଇମିଂ ପୁଲ୍ ସାଇଡ଼୍ରେ, ଆଉ ସୁଇମିଂ ପୁଲ୍ ସାଇଡ଼୍ରେ ତାଙ୍କର ହେଉଛି ସେମାନେ କମ୍ପ୍ଲିମେଣ୍ଟାରୀ ଫୁଡ଼୍ ବଗେରା ପ୍ରୋଭାଇଡ଼ କରୁଛନ୍ତି, ଚା, ସ୍ନାକ୍ସ, ଏସବୁ ଜିନିଷ, ମୁଢ଼ି ବି ଅଛି। ଏଭ୍ରିଡେ ହୁଏ ନା?
ନାଇଁ, Saturday, Sunday.
Saturday, Sunday.
Complimentary.
ଯାହା ବି ନା ହଉ କାହିଁକି, ଆମେ କଟକରେ ରହୁ କି କୁଆଡ଼େ ବୁଲିବାକୁ ଆସୁ, IPL ଆମେ ନିହାତି ଦେଖିବା ଦରକାର।
ତ ବିଚ୍ ଆଡ଼େ ନ ଯାଇକି ଚେନ୍ନାଇ ସୁପର କିଙ୍ଗ ଆଉ ଆରସିବିର ମ୍ୟାଚ୍ ଦେଖା ଚାଲିଛି ଏବେ। ଆଦିତ୍ୟ ସାର୍, କ'ଣ ବନେଇବ?
କଫି ବନେଇବା ନା ଚା ବନେଇବା?
ଚା ବନାଅ। କାଲିର ପ୍ଲାନ୍ ହେଉଛି ଏଇଆ ଯେ କାଲି ଆମେ ସନରାଇଜ୍ ଦେଖିବା ପ୍ଲାନିଂ ଅଛି। ସନରାଇଜ୍ ଆରାଉଣ୍ଡ 5:45, ରାତି 4ଟାରୁ ଉଠିକି ବିଚ୍କୁ ଯିବୁ, ସନରାଇଜ୍ ଦେଖିବୁ। ଯଦି ବର୍ଷା ବନ୍ଦ, ବର୍ଷା ନ ହଉ, ଦେନ୍ ଆମେ ଗୋଲ୍ଡେନ୍ ବିଚ୍ ଯେଉଁ ନୂଆ ଯେଉଁଟା ବନିଛି ଗଭର୍ଣ୍ଣମେଣ୍ଟର, ସେଇଠି ଯିବୁ, ସେଇଟା ଦେଖିବୁ। ସେଇଟା କାହିଁକିନା ସବୁ ଲୋକ ଯାଉଛନ୍ତି, ଜିନିଷ ସେଠି କ'ଣ ଅଛି ପତା ନାହିଁ, ଫାର୍ଷ୍ଟ ଟାଇମ୍ ଯିବି। ଭାଇ, ଟାଇମ୍ ହେଉଛି 8:30, ଏବେ ଡିନର୍ ଟାଇମ୍। ଆଉ ଭାବୁଥିଲୁ ଡିନର୍ ରୁମ୍ରେ ମଗେଇବୁ ବୋଲି, ତାହେଲେ ଟିକେ ରେଷ୍ଟୁରାଣ୍ଟ ବୁଲି ଆସିବା, ରେଷ୍ଟୁରାଣ୍ଟ ଦେଖିଦେବା କେମିତି ରେଷ୍ଟୁରାଣ୍ଟ କ'ଣ ନାହିଁ। ତ ସବୁ ତ ବୁଲାବୁଲି ସରିଛି, ଏବେ ରେଷ୍ଟୁରାଣ୍ଟ ବାକି ରହିଛି। ତ ରେଷ୍ଟୁରାଣ୍ଟ ଯିବା, ରେଷ୍ଟୁରାଣ୍ଟରେ ଡିନର୍ କରିବା। ଆସି ବସିଗଲାଣି। ଖାଇବା ପୂର୍ବରୁ ସେମାନେ ସାନିଟାଇଜର ଦେଉଛନ୍ତି, ବେଷ୍ଟ ପାର୍ଟ। ସବୁ ରେଷ୍ଟୁରାଣ୍ଟ ଦେବା କଥା।
ସାନିଟାଇଜର ହଉ କି ଲାଇଫ୍ ବୟ ହଉ, ତାଙ୍କର 99.99%। ସେ 1% ଆଉ କିଏ ମାରିବ?
1.1।
ସେ 0.1% କିଏ ମାରିବ?
0.01।
ସେଇଟା ହିଁ କରୋନା କରଉଛି।
ଯାହା ଆମର ଥିଲା ସେୟା ତ ଅର୍ଡ଼ର ଦେବ। ଉମେଶକୁ ପନିସମେଣ୍ଟ ଦିଆହେଇଛି, ଆମେ ଖାଇବୁ, ସେ ବସି ଦେଖିବ, କାହିଁକିନା ସେ ଭେଜ୍ ବାଲା, ଭେଜ୍ ବାଲା ଆମ ସାଙ୍ଗରେ ଆଲାଉ ହିଁ ନାହିଁ। ସେଇଥିପାଇଁ ସେ ଆଜି ବସିବ, ଆମେ ଖାଇବୁ, ସେ ଦେଖିବ। ନାଇଁ ନାଇଁ, ତା ପାଇଁ ଭେଜ୍ ଅର୍ଡ଼ର ହେଇଛି, ଆସିବ ଧୀରେ ଧୀରେ ସବୁ ହବ।
ଭେଜଟା ଟିକେ ଲେଟ୍।
ହଁ, ଚିକେନ୍ ଆମର ପକାଇଲ, ମାଇଲ, ଛୁଙ୍କ ଦେଲ।
ଚିକେନ ଛୁଙ୍କ ହୁଏ କି? ଡାଲି ଫାଲି ଛୁଙ୍କ ହୁଏ ମୁଁ ଜାଣିଛି।
ମସଲା ଟିକେ ଯୋଉ
ଆମର ଚିକେନ୍ ସିଝା ହେଇକି ଥାଏ। ତମର ପରିବା କାଟ, ତାକୁ ଗୋଳା, ତାକୁ ବାଟ, ସେ ଦୁନିଆ ଯାତ୍ରା।
ଓକେ, ତମର ଏଇଟା ପେଟକୁ ଯିବ ନା ପେଟକୁ ଯିବ?
ମୋତେ ବିଲକୁଲ ବି ଭୋକ ନାହିଁ। ଭଲ ନା ମନ୍ଦିର ଖାଇବା ଭଲ ଅଛି, ଖାଇଦଉ ତାପରେ କଥାବାର୍ତ୍ତା। ଏତେ ବି ବ୍ଲଗିଂ କରିବାଟା ଭଲ ନୁହେଁ। Finally dinner over. ବହୁତ କିଛି ଖାଇପାରିଲାନି, ବଳିଲା। ଉମେଶ ବି ଖାଇଲାନି ଠିକ୍ସେ। ତ ଯଦି ହେଲା ରାତିରେ ଟିକେ ବିଚ୍ ଆଡ଼େ ବୁଲି ଆସିବା, ଦେନ୍ ଶୋଇବା, ଦେନ୍ ମର୍ଣ୍ଣିଂରେ ବଢ଼ିଆ ଜିନିଷ ଦେଖିବା। Good morning. ଏବେ ଟାଇମ୍ ହେଲା 5ଟା 12 ଦେଖାଯାଉଥିବ। ଆଉ ରାତି ସାରା ବିଲକୁଲ ବି ଶୁଆ ହେଇନି, କାହିଁକିନା ଏ ଟାଇମ୍ଟା ମିସ୍ କରିବାକୁ ମୁଁ ଚାହୁଁନଥିଲି। ତ ଯଦି ଠିକ୍ ଟାଇମ୍ରେ ଆମେ ନ ପହଞ୍ଚିବା, ତାହେଲେ ସନରାଇଜ୍ କେବେ ବି ଦେଖିପାରିବା ନାହିଁ। ତ ସେଥିପାଇଁ ବିଲକୁଲ ବି ଆଜି ରାତିରେ ଶୁଆ ହେଇନି। ସନରାଇଜ୍ ଦେଖି ସାରିଲା ପରେ ତାପରେ 2 ଘଣ୍ଟା ଶୋଇବା, ଦେନ୍ ଯାଇକି ବାହାରିବା। ଆମେ ବାହାରିଲୁ ସନରାଇଜ୍ ଦେଖିବା ପାଇଁ। ଚଲ। ସିନ୍ ତ ଏଇଆ। ଆଉ ଯେଉଁଥିପାଇଁ ଆମେ ଆସିଥିଲୁ, ଯଦି ସେଇଟା ଆଜି ନ ଦେଖିବା ତାହେଲେ କେମିତି ହେବ? ମୁଁ ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ସନରାଇଜ୍ ଦେଖୁଛି ପୁରୀରେ। ମୁଁ କେବେ ବି ସନରାଇଜ୍ ଦେଖିନି।
ଭାଇ, ମାହୋଲ ହେଉଛି ଏଠି ପୁରା ଅଲଗା ପ୍ରକାର, ସ୍ପିଚଲେସ୍। ମୋତେ ଲାଗୁଛି ଯେ ଆମ ପୁରୀ ବିଚ୍ଠୁ ଆଉ କେଉଁ ବିଚ୍ ବି ଏତେ ସୁନ୍ଦର ଲାଗିବନି ସନରାଇଜ୍। ତ ବହୁତ ଦିନର ପ୍ଲାନିଂ ଥିଲା କି ସନରାଇଜ୍ ପୁରୀରେ ଦେଖିବି ବୋଲି। ଫାଇନାଲି ଆଜି ସନରାଇଜ୍ ପୁରୀରେ ଦେଖିଲି, ବହୁତ ହି ମଜା ଲାଗିଲା। ତ ଆଜିର ଏକ୍ସପିରିଏନ୍ସ?
ବହୁତ ହି ଭଲ। ରାତି ସାରା ଶୋଇନୁ, ସକାଳୁ ସନରାଇଜ ଦେଖିବା ପାଇଁ କି।
ସିଦ୍ଧାର୍ଥ?
ଏଇ ତ ରାତି ସାରା ଶୋଇ ହେଲାନି, ସକାଳର ସୂର୍ଯ୍ୟୋଦୟ ନ
ତମେ ଏମିତି କାଉଁଦା ହେଇ କହିଲେ କେମିତି ହବ? ଆକ୍ଚୁଆଲି ଆମେ ଗୋଟିଏ ଜିନିଷ ମିସ୍ କରିଗଲୁ, ସେଇଟା ହେଉଛି ଏ ସୁଇମିଂ ପୁଲ୍। ତ ଏଇଟା ଯଦି ଓପନ୍ ଥାନ୍ତା, କୋଭିଡ଼ ପାଇଁ ଏଇଟା କ୍ଲୋଜ୍ ଅଛି, ଯଦି ଏଇଟା ଓପନ୍ ଥାନ୍ତା ଦେନ୍ ମଜାଟା ଆହୁରି ବଢ଼ିଥାନ୍ତା। ହଲିଡେ ରିସୋର୍ଟର ଫୁଲ୍ ମଜା ଆମେ ଏଇଥିରେ ନେଇଥାନ୍ତେ। ନେକ୍ସଟ ଟାଇମ୍ ଯେବେ ବି ଆସିବୁ, ପୁଲରେ ଡୁବକି ସିଓର ମାରିବୁ। ବାକି ଜାଗା ଏକଦମ ଝାକାସ, 100% ମୁଁ ରେକମେଣ୍ଡ କରିବି। ହଲିଡେ ରିସୋର୍ଟ ଆସ, ସନରାଇଜ୍ ଦେଖ, ଭ୍ୟୁ ଅଲଗା। ଆଉ ତାଙ୍କର ସର୍ଭିସ୍ ବି ବହୁତ ହି ବଢ଼ିଆ ସର୍ଭିସ୍, ମାନେ ତାଙ୍କ ଖାଇବା ଭଲ, ଏଭ୍ରିଥିଙ୍ଗ ସବୁ କିଛି ହଲିଡେ ରିସୋର୍ଟର ମସ୍ତ। ବାକି ଗୋଟିଏ ଜିନିଷ ଅଫସୋସ ରହିଗଲା, ଏଇଟା ହେଉଛି ପୁଲ୍। 2 ଘଣ୍ଟାର ପ୍ରପର୍ ନିଦ, ଏବେ ଜଷ୍ଟ ଶୋଇକି ଉଠିଲୁ। ଯଦି ହେଲା ଗୋଲ୍ଡେନ୍ ବିଚ୍ ଯଦି ଖୋଲିଥିବ ଦେନ୍ ଗୋଲ୍ଡେନ୍ ବିଚ୍, ଦେନ୍ ରିଟର୍ନ ଘରକୁ।
କାହା ସାଙ୍ଗେ ମିଶିବ?
Veg party.
ସେ ତାର ସେ ଅଲଗା ହେଇ ବସୁ।
ସେ ଅଲଗା।
ତା କିଏ କହିଥିଲା ଭେଜ୍ ଖାଇବା ପାଇଁ?
ତାକୁ ଦୂରେଇ ଦିଅ ସେଠି ଯିବ।
ହଁ, ତ କିଏ କହିଥିଲା ଭେଜ୍ ଖାଇବା ପାଇଁ ତାକୁ?
ସେ ମନା କରୁଛନ୍ତି, ତୁ ଯେହେତୁ ଭେଜ୍ ଖାଉଛୁ ସେଇଟା।
ଆରେ ତ ଭେଜ୍ ପାର୍ଟି ସିଆଡ଼େ ଯାଇ ବସୁ ନା, ଭେଜ୍ ଗୋ there. ଯଦି ନଦେଲା, ତାର ଇନଷ୍ଟା ଆଇଡ଼ି ଦେଇଦିଅ, ତା ଦେହରେ ଯାହା କହିପାରିବେ।
ଇନଷ୍ଟା ଆଇଡ଼ି ଦିଆ ଉମେଶ ସ୍ଲାସ୍ କ'ଣ?
ଉମେଶ ଦାସ।
ଉମେଶ ଦାସ ସ୍ଲାସ୍। ଓକେ, ବ୍ୟସ୍ତ ନାହିଁ। ସବୁ ଭଲ ହିଁ।
ଭଲ ଆପଣ।
କିଛି ଖରାପ ମତେ ଲାଗୁନି, ଖରାପ
ନା, ଠିକ୍ ଅଛି। ଆପଣ ଯଦି ଖରାପ ଥିବ ଆଡ଼ଜଷ୍ଟ ଟିକେ କରିଦେବେ।
ନା, ଖରାପ କିଛି ନାହିଁ।
ଆଡ଼ଜଷ୍ଟ ଟିକେ କରିଦେବେ ଆଉ ହେଲା। ବର୍ତ୍ତମାନ ଲକଡାଉନ୍ ଚାଲିଛି, ଜାଣିଛନ୍ତି ସିଚୁଏସନ୍ ଯାହା ଅଛି, ସେଇ ହିସାବରେ ଆଡ଼ଜଷ୍ଟ କରିବେ ହଁ।